ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ନୂଆ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ତ ଫ୍ରେଣ୍ଡସ୍, 2019ରେ ଗୋଟେ ଭୋଟର୍ ଲିଷ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଜାଣିଥିବେ ଯେ 2019ରେ ସବୁ ଯେକୌଣସି ସବୁ ହୁଏ ଭୋଟର I card, ମାନେ ଭୋଟର ଦେବା ପାଇଁ ଯେତେବେଳେ ଆପଣ ଆସେ, ତ ଆପଣମାନଙ୍କର ନାଁ ଆସିନଥାଏ। ତ ଫ୍ରେଣ୍ଡସ୍, ବହୁତ ଲୋକଙ୍କର ଭୋଟର ID ଥାଇ ମଧ୍ୟ ତାଙ୍କର ନାଁ ଆସିନଥାଏ। ତ ସେଇଟା ବହୁତ ଲୋକଙ୍କର ଗୋଟେ ମାନେ ଇଏ ହୁଏ, କିନ୍ତୁ ଭୋଟର I card ଥାଇକି ଭୋଟର ଦେଇପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି କିମ୍ବା ଆପଣ ଆପଣଙ୍କର ମୋବାଇଲରେ ଦେଖିନେବେ। ମୁଁ ଆଜି ଆପଣମାନଙ୍କୁ କହିଦେବି ଯେ ଆପଣଙ୍କର ଯଦି ଭୋଟର୍ ଲିଷ୍ଟ ଅଛି କିମ୍ବା ଯଦି ଭୋଟର୍ ଲିଷ୍ଟ ନାହିଁ, ତାହେଲେ ଆପଣ ଭୋଟ ଯୋଗ ଦେବା ପାଇଁ ଯୋଗ୍ୟ କି ନାହିଁ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣମାନେ ସବୁକିଛି ବୁଝିପାରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ କିଛି ବି କରିବାର ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ବ୍ରାଉଜର ୟୁଜ୍ କରୁଛନ୍ତି, ତ ସେଇ ବ୍ରାଉଜରକୁ ଆପଣ ଆସିଯାଆନ୍ତୁ। ତ ଆସି ଏଇଠି ଆପଣ ସର୍ଚ୍ଚ କରିଦିଅନ୍ତୁ CU Odisha. ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ଆସିଯିବ ଚିଫ୍ ମିନିଷ୍ଟର, ଦେଖିପାରୁଥିବେ ଅଫିସିଆଲ। ତ ଦେଖିପାରୁଥିବେ ଏଇଠି ଓଡ଼ିଶା ପ୍ରାୟ ଦେଖିପାରୁଥିବେ CU Odisha. ତ ପ୍ରଥମ ଦେଖିପାରୁଥିବେ, ତ ଦେଖିପାରୁଥିବେ ଏଇଟା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ କ୍ଲିକ୍ କରିସାରିଲା ପରେ ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ସବୁ ଏଇଭଳି ଇଣ୍ଟରଫେସ୍ ରହିଯିବ। ତ ଯଦି ଆପଣଙ୍କ ଭୋଟର୍ ଲିଷ୍ଟ ଆପଣଙ୍କ ନାଁ ଆସିଛି କି ନାହିଁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇଠି ବହୁତ ସାରା ଆପଣଙ୍କୁ ଇଏ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗୋଟେ ମାନେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଏଇଠି ଗୋଟେ ଅଛି ଭ୍ୟୁ। ତ ଦେଖିପାରୁଥିବେ ଇଲେକ୍ଟ୍ରାଲ ରୁଲ୍। ତ ଏଇ ରୁଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ଯଦି ଆପଣଙ୍କର ଭୋଟର ଲିଷ୍ଟରେ ଆପଣଙ୍କର ନାଁ ଆସିଛି କି ନାହିଁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଦେଖିପାରୁଥିବେ ପ୍ରଥମେ ଆପଣଙ୍କୁ ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଏଇଠି ସିଲେକ୍ଟ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟ ଆପଣ ଏଇଠି ଦେଇଦିଅନ୍ତୁ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ତାପରେ ଏଇଠି ଆପଣଙ୍କ ଆସିଯିବ। ତ ଦେଖିପାରୁଥିବେ ଏଇଠି ସବୁ ଆସିଯିବ କେଉଁ ମାନେ ଆପଣଙ୍କ ଯେଉଁ ବ୍ଲକ୍ କ'ଣ, ତ ବ୍ଲକ୍ରେ ଏଇଠି ଆପଣମାନଙ୍କୁ ଆସିଯିବ। ତାପରେ ଦେଖିପାରୁଥିବେ ଏଇଠି ସିଲେକ୍ଟ ବୋଥ୍ ଅଛି। ତ ଏଇଠି ଆପଣଙ୍କୁ ସବୁ ମାନେ ଆସିଯିବ ସବୁ ଆପଣଙ୍କ ଯେଉଁ ଗ୍ରାମ, ମାନେ ଦେଖିପାରୁଥିବେ ପଞ୍ଚାୟତର। ତ ଆପଣଙ୍କୁ ଏଇଠି ପଞ୍ଚାୟତ ଆପଣଙ୍କୁ ଏଇଠି ସିଲେକ୍ଟ କରିବାର ଅଛି। ତ ଯେଉଁଠି ଆପଣ ଭୋଟିଂ ଲାଇନ୍ ଆପଣମାନେ ଜାଣିଥିବେ, ତ ଏଇଟା ଭୋଟିଂ ଲାଇନ୍ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଭୋଟର ସେଣ୍ଟର ଗୋଟିଏ ଥାଏ। ତାପରେ ଦେଖିପାରୁଥିବେ ଏଇଠି ଓକେ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ କିଛି ସମୟ ପରେ ସେ ଗୋଟେ ରିଡାଇରେକ୍ଟ କରିଦେବ ଗୋଟେ ପେଜ୍କୁ। ତ ଦେଖିପାରୁଥିବେ, ତ ଫ୍ରେଣ୍ଡ, ଯେତେବେଳେ ଆପଣ ସବୁ ଗାଁ ଦେଇଦେବେ, ଗାଁ ଦେଇସାରିଲା ପରେ ଆପଣ ଏକାଳେ ଦେଖି ଏଇଠି ସିଲେକ୍ଟ କରିଦେବେ। ତ ଆପଣଙ୍କ ସାମ୍ନାରେ ଏଇଠି ଗୋଟେ କ୍ୟାପଚା ଆସିବ। ତ ଏଇ କ୍ୟାପଚାଟାକୁ ଆପଣ ଏଇଠି ଫିଲ୍ଅପ୍ କରିଦେବାର ଅଛି। ତ ଫିଲ୍ଅପ୍ କରିସାରିଲା ପରେ ତାପରେ ଯାଇ ଆପଣଙ୍କୁ ଗୋଟେ ରିଡାଇରେକ୍ଟ କରିନେବ। ତ ଦେଖିପାରୁଥିବେ ଏଇଠି ମୁଁ କ୍ୟାପଚା ଫିଲ୍ଅପ୍ କରିଛି। ତ ଦେଖିପାରୁଥିବେ, ତ ଏଇଠି ଏ ଗୋଟେ ଅଛି। ତ ଦେଖିପାରୁଥିବେ ଏଇଠି ଦେଇସାରିଲା ପରେ ତ ଦେଖିପାରୁଥିବେ ମୁଁ ଏଇଠି କ୍ୟାପଚା ଫିଲ୍ଅପ୍ କରିଦେଲି। ତ ଦେଖିପାରୁଥିବେ ଏଇଠି ଗୋଟେ PDF file ଆସିବ। ତ ଏଇ PDF ଫାଇଲ୍ଟାକୁ ଆପଣଙ୍କୁ ଡାଉନଲୋଡ଼ କରିବାର ଅଛି। ତ ଦେଖିପାରୁଥିବେ PDF ଫାଇଲ୍ଟି ମୁଁ ଡାଉନଲୋଡ଼ କରିଦେଲି। ତ ଡାଉନଲୋଡ଼ କରିସାରିଲା ପରେ ତ ଏଇ PDF ଫାଇଲ୍ରେ ଦେଖିପାରୁଥିବେ ଏଇଠି ଦେଖିପାରୁଥିବେ ଭୋଟର ତାଲିକା 2019। ତ ଦେଖିପାରୁଥିବେ S18 Odisha. ତ ଏଇଭଳି ସାମ୍ନାରେ ଆପଣଙ୍କ ସାମ୍ନାରେ ସବୁ ଏଇଭଳି କିଛି ଆସିଯିବ। ତ ଆପଣ ଗାଁ ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ ସବୁ କିଛି ଏଇଠି ଅଛି, ସିମୁଳିଆ ଅଛି, ବାଲେଶ୍ୱର। ତ ଦେଖିପାରୁଥିବେ ଏଇଭଳିଆ ସବୁ ବହୁତ ସାରା ଲୋକଙ୍କର ସବୁ ନାଁ ଅଛି। ତ ଯାହାଫଳରେ ଆପଣମାନେ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ ଏଇଠି ଭୋଟର ଦେଇପାରିବେ କି ନାହିଁ। ତ ଦେଖିପାରୁଥିବେ ପୁରା ଲିଷ୍ଟ ଏଇଠି ଦେଖିପାରୁଥିବେ ଭୋଟର୍ ଲିଷ୍ଟ ନାଁ ଅଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ ତାଲିକା ଅଛି। ତ ଆପଣମାନେ ଚାହିଁଲେ ଜାଣିପାରିବେ ଯେ କିଏ ଭୋଟ ଦେଇପାରିବ କି ନାହିଁ। ତ ସେଇଭଳି ଚାହିଁଲେ ଆପଣ ବହୁତ ଅତି ସହଜରେ ଆପଣଙ୍କର ଘର ବସି ଆପଣମାନେ ଜାଣିପାରିବେ। ତ ଦେଖିପାରୁଥିବେ ବହୁତ ସାରା ମାନେ ଇଏ ଅଛି। ଦେଖିପାରୁଥିବେ ଲିଙ୍ଗ ସ୍ତ୍ରୀ ସବୁ ଏଇଭଳି ବହୁତ ସାରା ଲୋକଙ୍କର ସବୁ ଆସିଯିବ ଭୋଟର୍ ଲିଷ୍ଟ, ଯାହାଫଳରେ ଆପଣମାନେ ଜାଣିପାରିବେ। ତ ମେନ୍ କଥା ହେଲା ଆପଣ ସବୁ ଡିଟେଲ୍ସଟିକୁ ଭରିଦେବାର ଅଛି ଠିକ୍ସେ। ତ ଠିକ୍ସେ ଭରିସାରିଲା ପରେ ତାପରେ ଯାଇ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ନିଶ୍ଚୟ ଲାଇକ୍ କରିବାକୁ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ସବସ୍କ୍ରାଇବ୍ କରିବା, ପାଖରେ ଥିବା ସେୟାର ବଟନକୁ କ୍ଲିକ୍ କରି ଆପଣ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ। ତ ବାଏ।